ରାଜ୍ୟ ୱେବ୍ ମିଡ଼ିଆ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆଜି କୋଣାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ବିଦ୍ୟୁତଲତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ରାଜ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଉପସଭାପତି ବଞ୍ଜିତ ମହାନ୍ତି, ସମ୍ପାଦକ ବିନାୟକ ବେହେରା, କୋଷାଧ୍ୟକ୍ଷ ସତ୍ୟଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ୱେବ୍ ମିଡ଼ିଆ ପ୍ରତିନିଧିମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ ନିଜର ସମ୍ମାନ, ସୁରକ୍ଷା ଓ ଅଧିକାର ପାଇବା ଦିଗରେ ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ୱେବ୍ ମିଡ଼ିଆ ଭାଇ ଓ ଭଉଣୀମାନେ କିପରି ସରକାରଙ୍କ ସ୍ୱୀକୃତି ଏବଂ ଗୋପବନ୍ଧୁ ବୀମା ପାଇବେ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ କହିଥିଲେ। ଆଜିର ବୈଠକରେ ପୁରୀ ଜିଲ୍ଲା ଲାଗି ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ପ୍ରଦୀପ କୁମାର ଚାନ୍ଦ, ଉପସଭାପତି ଭାବେ ବସନ୍ତ କୁମାର ଦାସ, କୋଷାଧ୍ୟକ୍ଷ ଶିଶିର କୁମାର ସ୍ୱାଇଁ, ସମ୍ପାଦକ ଭାବେ ଜଗବନ୍ଧୁ ମିଶ୍ର ଓ ସହସମ୍ପାଦକ ଚୟନ କରାଯାଇଥିଲା। ଏହା ଆସନ୍ତା ବୈଠକ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ବୈଠକରେ ଏହା ଦୃଢ଼ୀକରଣ କରାଯିବ ବୋଲି ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ସୂଚନା ଦେଇଥିଲେ।
ତଥ୍ୟ ଆଣିବା ପାଇଁ ୱେବ୍ ମିଡ଼ିଆ ସଫଳ ଭାବରେ କାମ କରୁଛି ଏବଂ ଲୋକମାନଙ୍କ ପାଖରେ ଯେହେତୁ ଟେକ୍ନୋଲୋଜି ଯୋଗୁଁ ବହୁତ ଜଲ୍ଦି ପହଞ୍ଚି ପାରୁଛି, ତେଣୁ ଆମେ କୌଣସି ଜାଗାର ଖବର ବହୁତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପାଇପାରୁଛେ। ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି, ଆଗାମୀ ଦିନରେ ଏ ୱେବ୍ ମିଡ଼ିଆକୁ ଯେଉଁ ବନ୍ଧୁମାନେ ଆସୁଛନ୍ତି, ସେମାନେ ନିଜର ନୈତିକତା ସହିତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କର ସୁଖ ଦୁଃଖର ଖବର, ନିରପେକ୍ଷ ଖବର ସାମ୍ନାକୁ ଆଣନ୍ତୁ ଏବଂ ତାର ସମାଧାନ ପାଇଁ ରାଜ୍ୟ ପ୍ରଶାସନ ସହିତ ନେତୃତ୍ୱ ଯେଉଁମାନେ ଅଛନ୍ତି ପଦପଦବୀରେ, ସେମାନେ କିପରି ସମାଧାନ କରିବେ, ସେଟାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜି ମୁଁ ଏହି ଅବସରରେ କହିବି, ଆଗାମୀ ଦିନରେ ୱେବ୍ ମିଡ଼ିଆ ସଂଘର ଯାହା ଦାବି ରହିଛି, ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବାର ଯଥାବିଧି ମୁଁ ସାହାଯ୍ୟ କରିବି ଏବଂ ମୋ ତରଫରୁ ଯାହା କିଛି ଆବଶ୍ୟକତା ଅଛି, ନିଶ୍ଚିତ ପୂର୍ଣ୍ଣ କରିବାକୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ। ମୁଁ ସାହାଯ୍ୟ କରିବି ଏବଂ ମୋ ତରଫରୁ ଯାହା କିଛି ଆବଶ୍ୟକତା ଅଛି, ନିଶ୍ଚିତ ପୂର୍ଣ୍ଣ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ଭୁବନେଶ୍ୱର ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।